ବ୍ରହ୍ମପୁର ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ଯୁଆଡ଼େ ଚାହିଁଲେ କୁଢ଼ କୁଢ଼ ଅଳିଆ। ସେପଟେ ମଶାଙ୍କ ଉପଦ୍ରବ କହିଲେ ନ ସରେ। ମଶାମରା ଧୂଆଁ ସ୍ପ୍ରେ କରାଯାଉଥିବା କହୁଛି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ତେବେ ସହରବାସୀଙ୍କ ଅଭିଯୋଗ, ମଶା ଦମନ ନେଇ କୌଣସି ପଦକ୍ଷେପ ନେଉନି ନିଗମ। ଚାଲନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ।
42ଟି ୱାର୍ଡକୁ ନେଇ ଗଠିତ ବ୍ରହ୍ମପୁର ମହାନଗର ନିଗମ। ଜନସଂଖ୍ୟା ବଢ଼ିବା ସହ ବଢ଼ିଛି ସାହି ବସ୍ତି। ତାଳ ଦେଇ ବଢ଼ିଛି ସହରର ସମସ୍ୟା। ଯୁଆଡ଼େ ଚାହିଁଲେ କୁଢ଼ କୁଢ଼ ଅଳିଆ, ସଫା ହେଉନି ଡ୍ରେନ୍। ସେପଟେ ମଶା ବଂଶ ବଢ଼ୁଛି। ମଶା ଉପଦ୍ରବରେ ଅତିଷ୍ଠ ସହରବାସୀ। କୋଉଠି ଠିଆ କରେଇ ଦେଉନାହାନ୍ତି କି ବସେଇ ଦେଉନାହାନ୍ତି। ମଶା ବାଡ଼େଇ ବାଡ଼େଇ ହାତକୁ ଫୁର୍ସତ ନାହିଁ ଲୋକଙ୍କର।
ସନ୍ଧ୍ୟା ହେଲେ ଆଉ ରାସ୍ତା ଉପରେ ଦାଣ୍ଡ ପିଣ୍ଡାରେ ଠିଆ ବି ହେଇପାରୁନି। ଆଉ ସେଠି ଘର ଭିତରେ ବି ମଶା ହେଉଛି। ଆଉ ସେଥିପାଇଁ କ'ଣ କିଛି ତା'ର କିଛି ବ୍ୟବସ୍ଥା କରାଯାଉ। ଆଉ ଯେଉଁ ମ୍ୟୁନିସିପାଲିଟି ବାଲା କହୁଛନ୍ତି ଆମେ ଯେଉଁ ଠିପା ମେସିନ୍, ଧୂଆଁ ମେସିନ୍, ଇଏ ମେସିନ୍ ସବୁ କରୁଛନ୍ତି, ତା'ର କିଛି ବି ହେଉନି। ତା ପାଇଁ ବୋଲି କିଛି ପଦକ୍ଷେପ ନିଆଯାଉ।
2024-25 ଆର୍ଥିକ ବର୍ଷରେ ସହରର ବିଭିନ୍ନ ଅଞ୍ଚଳରେ ତିନିଥର ମଶା ଧୂଆଁ ସ୍ପ୍ରେ କରାଯାଇଥିବା କହିଛି ବ୍ରହ୍ମପୁର ମହାନଗର ନିଗମ। 42 ୱାର୍ଡ ପାଇଁ ରହିଛି ଗୋଟିଏ ଟିଫା ମେସିନ୍ ଏବଂ 5ଟି ହ୍ୟାଣ୍ଡ ସ୍ପ୍ରେ ମେସିନ୍। ଆଗକୁ ଆସୁଛି ମା ବୁଢ଼ୀ ଠାକୁରାଣୀ ଯାତ୍ରା। ମାସେ ଯାଏଁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିବ। ଏବେ ପୁଣି ଦଣ୍ଡଯାତ୍ରା ଚାଲିଛି। ହେଲେ ମଶା ଉପଦ୍ରବ ରୋକିବାକୁ କାହାରି ତତ୍ପରତା ନାହିଁ। ସେପଟେ ପରିସ୍ଥିତି ଏବଂ ଆବଶ୍ୟକତାକୁ ଦେଖି ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି କହିଛି ବ୍ରହ୍ମପୁର ମହାନଗର ନିଗମ। ତେବେ ମଶା ଦମନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ନେଇ ନିଗମ ଯାହା ସଫେଇ ଦେଇଛି ତାହା ହାସ୍ୟାସ୍ପଦ। ଏହାର ତଦନ୍ତ କରିବାକୁ ଦାବି ହୋଇଛି।
ଆମର 42ଟା ଯାକ ୱାର୍ଡ଼ରେ ଆମର ମେସିନ୍ ବୁଲିଥିଲା, ଟିଫା ମେସିନ୍ ଯେଉଁଟା ଜୁଲାଇ ମାସରେ ଗୋଟେ ପର୍ଯ୍ୟାୟରେ ବୁଲିଥିଲା, ତାପରେ ଅକ୍ଟୋବର ନଭେମ୍ବର 2024ରେ ବୁଲିଥିଲା। ପରବର୍ତ୍ତୀ ସମୟରେ ଡିସେମ୍ବରରେ ଆରମ୍ଭ ହେଇକି ଜାନୁଆରୀ 3ରେ 42ଟା ଯାକ ୱାର୍ଡ଼ କଭର ହେଇଥିଲା।
ସେ ଟିପା ମେସିନ୍ ଦ୍ୱାରା ପାଖାପାଖି 70 ଲକ୍ଷ ଟଙ୍କାର ଡିଜେଲ ସେମାନେ ମଶା ମାରିବା ପାଇଁ ଖର୍ଚ୍ଚ କରିଛନ୍ତି। ସବୁଠୁ ଦୁର୍ଭାଗ୍ୟ କଥା ହେଉଛି, କରୋନା ସମୟରେ ଯେତେବେଳେ 2020-21ରେ ସମଗ୍ର ଜନଜୀବନ ଠପ୍ ହେଇଯାଇଥିଲା, ଜୀବିକା ଠପ୍ ହେଇଯାଇଥିଲା, ସେ ସମୟରେ ମଧ୍ୟ ପୌର ପରିଷଦ ଲକ୍ଷ ଲକ୍ଷ ଖର୍ଚ୍ଚ କରିଛି। ତେଣୁ ଆମର ସନ୍ଦେହ ହେଉଛି ଏସବୁ ଘଟଣାର ଏକ ନିରପେକ୍ଷ ତଦନ୍ତ ହେଉ।
ସହରରେ ମଶାର ଉପଦ୍ରବ ପ୍ରତିଷେଧକ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ନେଇ ବିଏମ୍ସି ଦର୍ଶାଇଛି। ହେଲେ ବାସ୍ତବ ଚିତ୍ର ଓଲଟା। ପ୍ରତିଷେଧକ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇନି ତ? ଏହାର ତଦନ୍ତ କଲେ ଜଣାପଡ଼ିବ ସତ୍ୟାସତ୍ୟ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।